ହଳଦୀଟା ଟିକେ ଦବୁନି?
मैं नहीं बताऊंगा।
रुको जरा, सबर करो। बड़ा हरामी हो बेटा।
ଗାଇଜ, ଭାତ ଚୋରି ହଉଛି। ଯେ ମୋ ଖାଇବା ନବ କି ଅଣ୍ଡା ଦେମି।
ଏଇ ମୋ ଭାତ।
ଆଉ ତୁ ତ ମା ମୋ ଚିକେନ ନାହିଁ, ମୋର କିଛି ନାହିଁ, ମାନେ ଖାଲି ଭାତ ରାବୁଡ଼ି ବସିନି ଖାଇଛି। ମୋ ଚିକେନ ଦିଏ ବଳ।
ଆଜ୍ଞା, ତୁ ତୁ
चीटिंग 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 करता।
ଘରେ ମୁଁ ଚେପ ପକେଇବୁ।
ଏରା ମୋ ଭାତ ଖାଇବା। Hello guys, welcome to my new vlog. ତ ସାଙ୍ଗମାନେ, ଆଜି ହେଉଛି ଆମ ଚିକେନ ଭୋଜି, ଆପଣମାନଙ୍କୁ ଦେଖାଉଛି ଗାଇଜ୍, ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ପିଆଜ ପୁରା ନାଲି ହେଇଗଲାଣି, ଆଉ ମୁଁ ତ ଆସିନଥିଲି, ଦେଖେଇ ପାରିନି। ଗାଇଜ୍, ଆମର ଆଜି ଅଙ୍ଗନବାଡ଼ିରେ ଭୋଜି ହେଉଛି, ଆପଣମାନେ ଦେଖିପାରୁଥିବେ।
ଏକାଥରେ ଉଠା ପାଟି ପଡୁଛି।
ହଁ ବା, ସ୍ମୁଥ୍ ରୋଡ଼ଟା।
ଆମ ଯୋଉ ପୁରୀଟା ଜିନିଷ ହବ, ଆମ ପୁରୀ ପୁରା ବେଷ୍ଟ।
ହେ, ପୁରୀ ସହିତ ତରକାରୀ ଖାଇବାକୁ କ'ଣ ଲାଗିବ? ମାନେ ହେଇଥିବା କିଛି ମସଲା ପେଷ୍ଟ ଏବେ ପକେଇବା, ଆପଣମାନେ ଦେଖିପାରୁଥିବେ।
ମଗଡ଼ା ପାଣି ଆଣିବି, ଟିକେ ହାଲକା ପାଣି।
ପୁରା ଧୂଆଁ ହେଇଯାଇଛି।
ଏଇଠି ପକା, ଏଇଠି ପକା ଟିକେ ଛାଡ଼େ।
ଏବେ ମସଲା ପାଣି ବି ଗାଇସ୍ ତା ସହିତ ପଡ଼ିଯିବ।
ଗୋଟେ ଘାଣ୍ଟ ଦେଲୁ, ଭିଟାମିନ୍ ନଥାନ୍ତୁ ତାଟିଆ ଫାଟିଆରେ କଣ?
ତାଟିଆ।
ଆଉ ଏଇଟା ଗୋଟେ କମ୍ଫର୍ଟେବଲ ନା ଜିନିଷଟା।
ତେଲ ସିଲା ଆଜି ଅଧିକ ହେଇଗଲା କି? ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ ମିଟ୍ ମସଲା ପଡ଼ୁଛି। ତାପରେ ଏବେ ଚିକେନ ମସଲା ପଡ଼ିଲା, ଆପଣମାନେ ଦେଖିପାରୁଥିବେ। ଗରମ ମସଲା ଅଲରେଡ଼ି ପଡ଼ିଯାଇଛି।
ଗରମ ମସଲାଟା ହେକରେ ଗାଣ୍ଡି ମାରୁଛି, ପୁରା ପଡ଼ିଯାଇଛି।
ଏବେ ହଳଦୀ ପାଉଡ଼ର ଗାଇଜ୍ ପଡ଼ୁଛି। ଏଟା କଲର୍ ତ ପକେଇଲ, ନାଲିଆ କେମିତି ହେଲା?
କଲର କଣ ଦମୁ କି ଆମେ?
ଆର ଆଳୁରା ପକେଇବୁ ନାଇଁ କି?
ଏରା ପଚା ଗେନ୍ଧାରା।
ହୁଁ, ଭଲ ହେଲା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ପଡ଼ିଗଲା।
ନା ନା, ମସଲାର ମଜା କମେଇଦବ। ଦେଖ, 3 3 6 4 10 6 16ଟା ହେଲାଣି ଆଳୁ। ନା ନା, ଏରା ରୁଢ଼ିଆ ହେଲା, ଏରା ବାଗ ନୁହେଁ। ଏରା ଦେଖୁନୁ, କଣା କଣା ହେଲା ପା, ଦେଖୁନୁ, ଏରା ସବୁ ଦେଖୁନୁ।
ଚିକେନ ଏବେ ପଡ଼ିଲା ଆଉ ପରଟା ଭିଡ଼ିଓ ଆରମ୍ଭ ହେଲା। ଇଏ ଆମର ବିକାଶ ଚିକେନ ପକାଉଛି, ରାହୁଲ କି ଆମର ଏଇ ସେଇ ଆସାମୀ ଆଜ୍ଞା।
ଓହୋ, ତ ଗାଇଜ୍, ମିଛ କଥା ତା କରୁଛି ଗାଇଜ୍।
ଆଉ ଥରେ ଅପଲୋଡ କରିବାକୁ ଚାହୁଁଛି ମୁଁ। ଇଏ ଆମ ରୋଷେଇଆ, ଇଏ ବିନା ମାଛରେ ଆଜି ରୋଷେଇ କରୁଛି।
ତ ମାର ଘଇତା ମା।
ଚୁଲିଟା ନିଭେଇ ଦେଲା ଆଜ୍ଞା, ଦେଖନ୍ତୁ।
ଆଜି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ ପଡ଼ିଗଲା। ଆଜି ଆମର କଡ଼େଇରେ ତିଆରି ହେଉଛି ଚିକେନ।
ବସୁ ପୁଅ କଣ କହିଲା ଯେ?
ଆରଥରର ରୋଷେଇଆ ଇଏ ଗାଇଜି, ନିଶା କରିକି ଆସିକି ଗାଇଜି ଭାଷା ଖରାପ କରୁଛି ଏଠି।
ଚିକେନ ଧରି ପଳେଇ ଆସିବା ଲୋକ ଆମେ ଫାର୍ମରୁ।
ଆମେ ଯୋଉ ଆଣିଥିଲେ।
ଦେଖିପାରୁଥିବେ, ନିଶା ଖାଇକି ଆସିକି ଖାଲି ନସାଡ଼ି ଆମକୁ କହିଲା ମୁଁ ରୋଷେଇ କରିଦେବି, ଦେଖିଲା ବେଳକୁ ଆସିକି ଏଠି କିଳା ଖାଉଛି ଗାଇଜି। ଖାଇବୁ କି କିଳା? ତୁ ଖାଇବୁ କି? ଏଇରା ପୁରା ପଶିଛି କ'ଣ କଲି ଏଇ ଯୋଉ ଇଏ ଭିତରେ ପୁରା ନିଆଁ ଖୁଣ୍ଟା ପୁରା ଯିବ ତା ପେଟ ଭିତରେ, ବୁଝିଲା? ଶଳା, ଏଇଠି ଗୋଟେ ପ୍ଲାନ୍ କରୁଛୁ, ଆମକୁ ଗୋଟେ ଭୋଜି କରାର ନାଁ କରିଦେଇକି ଏଠି ନାଁ ଗନ୍ଧ କରିଦେଇ ଯାଇକି କ'ଣ ନୁଚୁଛୁ? ହାଁ ଶଳା, ନୁଚୁଛୁ ଏଠି। ହାଁ ଶଳା, ଆରଥର ଗୋଟେ କ'ଣ ରୋଷେଇଆ ହେଇଗଲା ଯେ ଏଠି ଆସି ଛୁଡ଼ି ହଉଛି, କହୁଛି ଭଜାଟା କେମିତି ବାସି କିଛି ନା, ତୁ ଆସିକି ଦେଇଛୁ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ରୋଷେଇ ବଳ ବହକା ହଉନି।
ତୁ କେଚି ଦବୁ, ମୁଁ ଏଟା ନାହିଁ ମୋ କତିରେ। ଆଉ ସେମିତି ଖାଲି କେଚି ଶିଖିଛୁ, ଆମେ ଆଉ କେଚି ଶିଖିନୁ। ଆଉ ହେଇଯାଉ ହେଇଯାଉ ଗୋଟେ ନିଆଁ ଲଢେଇ ଇଆଡୁ କଣ ପାଇଁ ଅଧିକ ବାହାର କରୁଛୁ?
ଏଟା ଫୁକୁଛି।
କେମିତି କରିବ ବାଉଁଶ ଜାଳ ଆଉ।
ନସେଡ଼ି।
ଏଟା ସେଇ ଗୁମ୍ଫାରେ ତ ଛାଡ଼ି ଛାଡ଼ି ବେଗଟା ରହିଥାନ୍ତା, ଆସିନଥାନ୍ତା।
ତ ଗାଇଜ, ଏଇ ପିଲାଟା ରୁଟି ଧରିକି ଆସିଥିଲା, ତା ରୁଟି ଚୋରି ହେଇଯାଇଛି।
तू समझा? हाँ। नहीं, तू समझा नहीं।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଏଠି ହେଇଗଲାଣି ଚିକେନ ତରକାରୀ 80%। ଗାଇଜ, ନିଆଁ ଜଳୁଛି ପୁରା, ନିଆଁ ରଡ଼। ଗାଇଜ, ଦେଖିପାରୁଥିବେ, ଆମର ଚିକେନ ହେଇଯାଇଛି, ଭାତ ହେଇଯାଇଛି, ସାଲାଡ଼ ବାଲା ହାଡ଼ି ତାର ସାଲାଡ଼ କରୁଛି, ସାଲାଡ଼ ଧରିକି ଆଇଲାଣି। ହ୍ୟାଲୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଏଇ ଘରଟାରେ ଖାଉଛୁ। ଆଉ ଗାଇଜ, ଜାଣିପାରୁଥିବେ, ପିମ୍ପୁଡ଼ି ମିମ୍ପୁଡ଼ି କାମୁଡ଼ି ପୁରା ଛତୁ କରିଦେଲେଣି। ଆଉ ଗାଇଜ, ଜାଣିପାରୁଥିବେ ଆପଣମାନେ, ଆଉ ଆମେ ସବୁ
100 ଟଙ୍କା ଦେଇଛୁ, 80 ଟଙ୍କା ଦେଇଛୁ। ଆଜ୍ଞା, ମିଡ଼ିଆ କଥା।
ଦେ ଦେ, ଲୁଣଟା ପକା।
ଟ୍ରାଞ୍ଜାକ୍ସନ ମୁଁ ଦେଖୁଛି।
ଗାଇଜ, ପିମ୍ପୁଡ଼ି କାମୁଡ଼ି ଦେଲେ ଗାଇଜ, ଆପଣମାନେ ଜାଣିପାରୁଥିବେ ଗାଇଜ।
ତା ଟ୍ରାଞ୍ଜାକ୍ସନ ଦେଖେଇ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ।
ସାଇଁ ସାଇଁ ଆଇଲା ବୋଲିକି। ଏଇ ଦେଖେ, ଆଗ ଥର ତମେ ଖାଇଲନି ନା?
ଖାଇଛି ମୁଁ କୋଉଠି?
ମୁଁ ଦଳି ନାହିଁ, ତୁମେ ଆଗେ ଖାଇବା ଆରମ୍ଭ କଲଣି ଆଉ।
କଥା କଣ ପାଇଁ?
ତୁମ ଟିକେ ଦେଇ।
ତ ମା କଣ?
ଆମେ ଚାଳିଶ।
ଗାଇଜ, ଯେହେତୁ ଆମର ଦହି ମିଳିଲାନି ଗାଇଜ, ଆମର ବିନା ଦହିରେ ଗାଇଜ ଆମର ସାଲାଡ଼ ତିଆରି ହେଉଛି।
ସାଲାଡ କରିଛି, ଏଣିକି ଯାହା ଅଛି ଗାଇଜ ବୁଝିବେ। ଲେମ୍ବୁ ନାହିଁ, ଲୁଣ ନାହିଁ, ଲଙ୍କା ନାହିଁ। ଏଇଠି ଲେମ୍ବୁ ଖଣ୍ଡ।
ଗାଇଜ, ଠକୁଛନ୍ତି ମୁଁ।
20 ଟଙ୍କା ଦେଇକି ତୁ କଣ?
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏତିକି ଭାତ ଖାଉଛି, ସେମାନେ କେତେ ଭାତ ଖାଉଛନ୍ତି? ତାଙ୍କମାନେ ବି ଏତିକି। ଗାଇଜ, ପିଲା ଖାଉଛି ଏତିକି।
କଣ ସାଙ୍ଗେ ସାଙ୍ଗେ ସାଙ୍ଗମାନେ 20 ଟଙ୍କା ଚାନ୍ଦା ଦେଇଛି।
ଆଜ୍ଞା, ମୁଁ ଅଧିକ ପଇସା ଦେଇଛି ଗାଇଜ। ଗାଇଜ, 105 ଟଙ୍କା ମୁଁ ଗାଇ ଦେଇଛି, ଏମାନେ 100 100 ଟଙ୍କା ଦେଇଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦେଖୁନୁ ମୋ ଟ୍ରାଞ୍ଜାକ୍ସନ, ମୋ କ୍ୟାସ୍ ସହ ଏ ଯୋଉ ପ୍ଲସ୍ ଫୋନ୍ ପେ। ଗାଇ ସବୁ ଖାଉଛି, ମୋତେ ଏତିକି ଭାତ ଦେଇଛି। ଚିକେନ ଖାଇକି ହାଡ଼ଟା ଦଉଛି, ଯା ଖା।
ବାଇଗନ୍।
ମୋ ଭାତ ଖାଇଦେଲି ନା କ'ଣ?
ମୁଁ ତ ଭାତ ଛୁଇଁନି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
କ୍ଷୀର ଅଧ ମୋ ତ ହବନି ଆଉ, ମୁଁ ସେଥିପାଇଁ ରୁଟି ଆଣିଥିଲି। ସେଇଥିପାଇଁ ତ କୁହେ 750 ଚାଉଳ ପକ। ଏଠି କଣ ନେଇଗଲା? ଶଳା ଖାଇନୁ କି ଚିଲା ନା ମିଡ଼ିଆ ଧରା ପଡ଼ିବ।
ବାଇଗନ୍।
ତୁ ଯଦି ଖାଇବୁ ଖାଲି ବାଛି ବାଛି, ଫାଷ୍ଟ ଆଳୁ 4 ପିସ୍ ଖାଇବୁ, ଚିକେନ 4 ପିସ୍ ଖାଇବୁ, ତା ସେଠୁ କଳା ନିଆଁଟା 80 ଟଙ୍କା ଶଳା ଚାନ୍ଦା ଦେଇ କ'ଣ ଶଳା ଚୁରି ହେଉଛୁ। କଡ଼େଇଟା ଟିକେ ଦବୁ।
ମସଲା ଖାଇବୁ?
ହଁ, ମୁଁ ଖାଇନି, ମୁଁ ତ ସରେଣ୍ଡର ହେଇଛି। ଏ ଶଳା।
अभी मजा आएगा ना भिड़ू।
ଇଏ କଣ ହାତ ମାରୁଛି? ଗାଣ୍ଡି ମସ୍ତ। ଏଇଟା ଦେଖେ, ଏଇଟା ଦେଖେ, ଏ ଯୋଉ କାମ ଗୁଡ଼ା କଲୁ ନା।
अरे भिकमंगिया।
ଗାଇଜି, ଭାତ ଚୋରି ହଉଛି ଯେ ମୋ ଖାଇବା।
ଏଇ ମୋ ଭାତ।
ଆଉ ତୁ ତ ମା ମୋ ଚିକେନ ମାନେ ନାହିଁ, ମୋର କିଛି ନାହିଁ, ମାନେ ଖାଲି ଭାତରେ ଆବୁଡ଼ି ବସିନି ଖାଇଛି। ମୋ ଚିକେନ ଦିଏ ବଳ।
ଆଜ୍ଞା, ଏଇନା ତୁ ତୁ କରିବୁ, ଚେପ ପକେଇବୁ। ଭାତ ଗୁଡ଼ା ମୁଁ ଇଆଡ଼େ ଅନେଇଛି ଟାଉଟର ମାରୁଛ ଶଳା, ସିଆଡ଼େ ରୁଟି ଖାଇଲ, ସବୁ ଖାଇଲ, ମୁଁ କିଛି କମ୍ପ୍ରମାଇଜ କରୁନି। ମୋ ରାଇସ୍ ଉପରେ ଆଟାକ୍।
3 ଜଣଙ୍କ ଭାଗ ଗାଇଛି, ଏକା ଖାଇଦେଲା ଗାଇଛି, ଆମେ ଖାଇତେ ପାଇନି ଗାଇଛି। ଭାରି ଭୋକିଲାରେ ଏଇନା ଘରକୁ ଯାଉଛି, ଘରେ ଖାଇବି।
ଜାଣିପାରୁଥିବେ ଆପଣମାନେ କେତେ ସବୁ ଖାଇଦେଲା ଆମର। ଆଉ ଜାଣିପାରୁଥିବେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଖାଇବା ସରିଲା guys।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।